ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଲତୁ କୁକିଂ ଚ୍ୟାନେଲକୁ। ତ ଆଜି ଆମେ ବନେଇବାକୁ ଯାଉଛେ ମକରସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ତ ଚାଲନ୍ତୁ, ଆମେ ଆଜି ଏବେ ଶୁରୁ କରିବା ସେଇ ରେସିପିଟିକୁ। ମକର ଚାଉଳ ବନେଇବା ପାଇଁ ମୁଁ ଏଠି 5ରୁ 7 ଘଣ୍ଟା ଚାଉଳକୁ ଭିଜେଇକି ରଖିଥିଲି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ମନେ ରଖିବେ, ଏହାକୁ ସୁଜି ପରିକା ଗ୍ରାଇଣ୍ଡିଙ୍ଗ କରିବେ, ଟୋଟାଲି କ୍ଲିଅରଲି ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ ଏଠି କିଛି ଡାଳିମ୍ବକୁ ଛଡ଼େଇକି ନେଇଛି। ଏଠି 5ରୁ 7ଟା କଦଳୀକୁ ଗ୍ରେଟ୍ କରିକି ନେଇଛି। ଏଠି ଗୋଟେ ଆପଲ୍କୁ ଗ୍ରେଟ୍ କରିକି ନେଇଛି ଏବଂ ଏଠି ଗୋଟେ ଅରେଞ୍ଜକୁ ଗ୍ରେଟ୍ କରିକି ନେଇଛି। ଏଠି ମୁଁ କିଛି ଖଜୁରୀକୁ ଗ୍ରେଟ୍ କରିକି ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଠି ମୁଁ ଗୋଟେ କପ୍ ଚିନି ନେଇଛି ଏବଂ ଅଳ୍ପ ଛେନା ବି ନେଇଛି। ଏବେ ଆମେ ଏହି ଚାଉଳ ଗୁଣ୍ଡ ସହିତ କ୍ଷୀରକୁ ମିକ୍ସ କରିଦେବା। ତାପରେ ଚିନିକୁ ବି ସେଥିରେ ମିକ୍ସ କରିଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ବି ୟୁଜ୍ କରିପାରନ୍ତି। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଥିରେ ସବୁ ଫ୍ରୁଟ୍ସକୁ ଏବେ ଆଡ଼୍ କରିବା। ଏବେ ଆମେ ଏଥିରେ ରଖିଥିବା ଛେନାକୁ ବି ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ଆଉ କିଛି କ୍ଷୀର ଆଡ଼୍ କରିବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ କ୍ଷୀର କିମ୍ବା ଚିନି ବି ଆଡ଼୍ କରିପାରନ୍ତି। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏହାକୁ ଗୋଟେ ବାଉଲରେ ସର୍ଭ କରିବା। ଏବେ ମୁଁ ଆପଣମାନଙ୍କୁ ଏହା ଏକ ବାଉଲରେ ସର୍ଭ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି ଆଉ ସେତିକି ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୁଁ ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।